ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ବଡ଼ଚଣା ବ୍ଲକ ଅଧୀନସ୍ଥ ଅଳାଶୁଣୀ ଗୁମ୍ଫା ପୀଠରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତି ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବେକାରୀ ସମସ୍ୟା, କୃଷକ ଦାରିଦ୍ର୍ୟ ଦୂରୀକରଣ ନୀତି ପ୍ରସଙ୍ଗ ଉପରେ ଆଙ୍ଗୁଳି ଉଠାଇଥିଲେ। ଆଗକୁ ଏଭଳି କାର୍ଯ୍ୟକାରିଣୀ ବୈଠକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠିତ ହେବ। ଏହି ଯୁବ କଂଗ୍ରେସକୁ ଦୃଢ଼ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ଯୁବ କଂଗ୍ରେସର ଆଭିମୁଖ୍ୟ ଦୁର୍ନୀତି ଶୋଷଣ ବିରୁଦ୍ଧରେ ଆନ୍ଦୋଳନ ସହ ପ୍ରତିବାଦ ଏବଂ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ସଂକଳ୍ପ ନିଆଯାଇଥିଲା। ଉକ୍ତ ବୈଠକରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ, ସଭାପତି ଏବଂ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
सबसे पहले तो हमारे उड़ीसा में जो नई कमेटी का गठन हुआ था, उसकी आज पहली मीटिंग है। पहली मीटिंग में हम संगठनात्मक चर्चा करेंगे कि संगठन को किस स्तर से काम करने की ज़रूरत है, किस स्तर पर हम इसको विधानसभा और बूथ लेवल पर लेकर जाएं। दूसरा, जो केंद्र में हमारी सरकार बैठी हुई है, जो युवा विरोधी है, किसान विरोधी और महिला विरोधी है, इसको घेरने के लिए हमारी क्या रणनीति होनी चाहिए। तो दो प्रकार के हमारे मूल विषय हैं, एक संगठनात्मक स्तर पर हमारा और दूसरा रणनीतिक में जो विरोध की नीतियाँ हैं। इसके लिए कार्यकारिणी की बैठक है। दिन भर हम जिले वाइज चर्चा करने वाले हैं। आगे यहाँ पर जो सरकार है, हम सबके लिए बहुत ही दुख का विषय है कि उड़ीसा एक ऐसा प्रदेश है जहाँ युवा बेरोजगार सबसे ज़्यादा बड़ी संख्या में है। आगामी दिनों में हम यहाँ पर यूथ कांग्रेस के नेतृत्व में बेरोजगारी पर एक विस्तृत कार्यक्रम लेकर आने वाले हैं, जिस पर चर्चा की जाएगी।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ଆମେ ସମସ୍ତ ଜିଲ୍ଲା ସଭାପତିମାନେ ଅଛନ୍ତି, ରାଜ୍ୟର ନବନିଯୁକ୍ତ ଯେଉଁ ପଦାଧିକାରୀମାନେ ସମସ୍ତେ ଅଛନ୍ତି, ରାଜ୍ୟ ପ୍ରଭାରୀ ଦୁଇ ଜଣ ପ୍ରଭାରୀ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, ଉଭୟ ଯୁବ ଏବଂ ଛାତ୍ର ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ରାଜ୍ୟ ସରକାର ଅଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ବିଷୟରେ ଦିନ ତମାମ ଆମର କାର୍ଯ୍ୟସୂଚୀ ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ଏବଂ ଗୋଟେ ବଡ଼ ନିଷ୍ପତ୍ତି ହେଇଛି ଯେ ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ, ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବସି କାର୍ଯ୍ୟକାରିଣୀ ହେବ ନାହିଁ, ବିଭିନ୍ନ ଜିଲ୍ଲାରେ ପ୍ରତି ମାସରେ ଆମର କାର୍ଯ୍ୟକାରିଣୀ ବୈଠକ ଯେତେବେଳେ ହେବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରିଣୀ ହେବ ଏବଂ ଏ ସରକାର ବିରୁଦ୍ଧରେ ଯାହା ସବୁ କାର୍ଯ୍ୟକ୍ରମ ନେବା କଥା ତା ସ୍ଥିର କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।